ଗତ ଟି-20 ସିରିଜ୍ ଖେଳିଥିଲେ। ହେଲେ ଏସିଆ କପ୍ରୁ ବାଦ୍ ପଡ଼ିପାରନ୍ତି ଏହି ତିନି ଖେଳାଳି। ତେବେ ସୂଚନା ଅନୁସାରେ ଏସିଆ କପ୍ 2025କୁ ରହିଲା ଆଉ କେଇଟା ଦିନ। ଟୁର୍ଣ୍ଣାମେଣ୍ଟ ଯେତିକି ପାଖାଉଛି, ଟିମ୍ ଇଣ୍ଡିଆ ଘୋଷଣାକୁ ନେଇ ଚର୍ଚ୍ଚା ଜୋର ଧରୁଛି। 15 ଜଣିଆ ଦଳରେ କେଉଁ ଖେଳାଳିଙ୍କୁ ସ୍ଥାନ ମିଳିବ, ତାକୁ ନେଇ ଭିନ୍ନ ଭିନ୍ନ ପ୍ରକାରର ଆକଳନ କରାଯାଉଛି। ଏସିଆ କପ୍ 2025 ପାଇଁ ଅଗଷ୍ଟ 19ରେ ହେବାକୁ ଯାଉଛି ଟିମ୍ ଇଣ୍ଡିଆର ଘୋଷଣା। ଚୟନକର୍ତ୍ତା ସେହି ଖେଳାଳିଙ୍କୁ ରିଟେନ୍ କରିବା ପକ୍ଷରେ ଅଛନ୍ତି, ଯେଉଁମାନେ ଶେଷ ଟି-20 ସିରିଜ୍ ଖେଳିଥିଲେ। ତେବେ ଏମିତି କିଛି ଖେଳାଳି ଅଛନ୍ତି, ଯାହାକୁ ଏସିଆ କପ୍ରେ ସ୍ଥାନ ନ ମିଳିପାରେ। ଏଥିରେ ସାମିଲ ଅଛନ୍ତି ଜଣେ ବ୍ୟାଟର, ଜଣେ ସ୍ପିନର ଓ ଜଣେ ଦ୍ରୁତ ବୋଲର। ଫର୍ମ ଏବଂ ଫିଟନେସ୍ କାରଣରୁ ବାଦ୍ ପଡ଼ିପାରନ୍ତି ଏହି ତିନି ଖେଳାଳି। 2026ରେ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଏହାକୁ ଦୃଷ୍ଟିରେ ରଖି ଟି-20 ଫର୍ମାଟରେ ଖେଳାଯିବ ଚଳିତ ବର୍ଷ ଏସିଆ କପ୍। ସେପ୍ଟେମ୍ବର 10ରେ ୟୁଏଇ ବିପକ୍ଷ ମ୍ୟାଚରୁ ନିଜର ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ତେବେ ଯେଉଁ ତିନି ଖେଳାଳିଙ୍କୁ ବାଦ ଦିଆଯିବାର ସମ୍ଭାବନା ଅଧିକ ରହିଛି, ସେଥିରେ ପ୍ରଥମ ନାଁ ଆସୁଛି ଦ୍ରୁତ ବୋଲର ମହମ୍ମଦ ସାମିଙ୍କର। 2025 ଖରାପ ଆଇପିଏଲ୍ ସିଜନ, ଫିଟନେସ୍ ଏବଂ ଆହତ ସମସ୍ୟା କାରଣରୁ ସାମିଙ୍କୁ ଟି-20 ଦଳରୁ ବାହାରେ ରହିବାକୁ ପଡ଼ିପାରେ। ଗତଥର ତାଙ୍କୁ ଟି-20 ଦଳରେ ଏଥିପାଇଁ ସୁଯୋଗ ମିଳିଥିଲା, କାରଣ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ଫିଟନେସ୍ ପରଖିବାକୁ ଚାହୁଁଥିଲେ। ମାତ୍ର ସ୍ଥିତିରେ ପରିବର୍ତ୍ତନ ଆସିଛି। ଦଳ ରଣନୀତି ଏବଂ ସମୀକରଣରେ ଆସିଛି ପରିବର୍ତ୍ତନ। ଏଥିପାଇଁ ସାମିଙ୍କୁ ଏସିଆ କପ୍ରେ ସ୍ଥାନ ମିଳିବାର ସମ୍ଭାବନା କ୍ଷୀଣ ଲାଗୁଛି। ଦ୍ୱିତୀୟରେ ରହିଛି ରିଙ୍କୁ ସିଂଙ୍କ ନାଁ। ଭାରତର ଶେଷ ଟି-20 ସିରିଜରେ ଖେଳିଥିଲେ ଏହି ବାମହାତୀ ବିସ୍ଫୋରକ ବ୍ୟାଟର। ମାତ୍ର ଏସିଆ କପ୍ରେ ତାଙ୍କୁ ସ୍ଥାନ ମିଳିନପାରେ। ବିଗତ କିଛି ମ୍ୟାଚରେ ରିଙ୍କୁ ସିଂଙ୍କ ପ୍ରଦର୍ଶନ ନିରାଶାଜନକ ରହିଛି। ଆଇପିଏଲ୍ 2025ରେ ବି ଖାସ୍ ପ୍ରଦର୍ଶନ କରିନାହାନ୍ତି। ଏପରିକି ଘରୋଇ କ୍ରିକେଟରେ ମଧ୍ୟ ଚଳିତ ସିଜନରେ ତାଙ୍କ ପ୍ରଦର୍ଶନ ରହିଛି ନୈରାଶ୍ୟଜନକ। ଏହି କାରଣରୁ ଦଳରୁ ବାଦ୍ ପଡ଼ିପାରନ୍ତି ଏହି ବାମହାତୀ ବ୍ୟାଟର। ଯଦି ଅଗଷ୍ଟ 17 ଏବଂ 19 ତାରିଖରେ ୟୁପିଟି ଟି-20 ଲିଗ୍ରେ କିଛି କମାଲ କରନ୍ତି, ତେବେ ତାଙ୍କୁ ଦଳରେ ସ୍ଥାନ ମିଳିପାରେ। ତୃତୀୟ ଖେଳାଳି ହେଉଛନ୍ତି ସ୍ପିନର ରବି ବିଷ୍ଣୋଇ। ଏସିଆ କପ୍ ଟିମ୍ରେ ବିଷ୍ଣୋଇଙ୍କୁ ସୁଯୋଗ ମିଳିବାର ସମ୍ଭାବନା କମ୍ ରହିଛି। ଖରାପ ଫର୍ମ କାରଣରୁ ତାଙ୍କୁ ବାଦ ଦିଆଯାଇପାରେ। ଏହି ଲେଗ୍ ସ୍ପିନରଙ୍କୁ ଆଇପିଏଲ୍ 2025ରେ ବି ଦଳରୁ ଡ୍ରପ୍ କରାଯାଇଥିଲା। ସମ୍ପ୍ରତି ତାଙ୍କର ଫର୍ମ ବି ନିରୁତ୍ସାହଜନକ ରହିଛି। ଆଇପିଏଲ୍ ପରେ ଘରୋଇ କ୍ରିକେଟ ବି ସେ ଖେଳିନାହାନ୍ତି। ତାଙ୍କ ବିକଳ୍ପ ଭାବେ କୁଲଦୀପ ଯାଦବ ଓ ବରୁଣ ଚକ୍ରବର୍ତ୍ତୀଙ୍କ ପରି ଇନଫର୍ମ ବୋଲର ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେଉଁ ଖେଳାଳିଙ୍କୁ 15 ଜଣିଆ ଟିମ୍ରେ ମିଳୁଛି ସ୍ଥାନ।